କିଛି ଠିକ୍ ଅଛି ତ? କିଛି ପ୍ରୋବ୍ଲେମ୍ ହେଇଛି କି?
ପ୍ରୋବ୍ଲେମ୍? ଭୂମିକ ପ୍ରୋବ୍ଲେମ୍, I mean.
କ'ଣ ହେଇଛି ସାର୍? ଆପଣ ପ୍ଲିଜ୍ ସବୁକିଛି ଆମକୁ କ୍ଲିୟରଲି କୁହନ୍ତୁ।
ରିଲାକ୍ସ, ଭୂମିଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। IVF process ପାଇଁ ତାଙ୍କ ହେଲ୍ଥ କଣ୍ଡିସନ୍ ବହୁତ ଭଲ ଅଛି। ହଁ, ମୁଁ ତୁମ ରିପୋର୍ଟ ଚେକ୍ କରିଛି, ସବୁ ଠିକ୍ ଅଛି। Don't worry. Treatment ତ ହେଇଯିବ। ଗୋଟେ ଗୁଡ୍ ନ୍ୟୁଜ୍, ଆମେ ଆଜିଠାରୁ ପ୍ରୋସିଡ୍ୟୁର ଚାଲୁ କରିପାରିବା।
ଆଜି?
ହଁ, ଆମକୁ ଏଗ୍ ପିକ୍ କରିବା ପାଇଁ ନେକ୍ସଟ ମନ୍ଥଲି ସାଇକେଲ ୱେଟ୍ କରିବାକୁ ପଡ଼େ। ଏଥିରେ ମ୍ୟାକ୍ସିମମ୍ 2 ୱିକ୍ ଲାଗେ। ଆମେ ଯାହା ଚେକ୍ କଲୁ, ଆଜି ହିଁ ଏଗ୍ ପିକ୍ କରି ଲ୍ୟାବ୍କୁ ପଠାଇଦେବା। କାଲି ରାତିରେ କିମ୍ବା ତା ପରଦିନ ଆମେ ଏଗ୍ ଟ୍ରାନ୍ସଫର୍ କରିଦେବୁ।
ସାର୍, ସବୁ କିଛି ଏତେ ଜଲ୍ଦି ହେଇଯିବ?
ୟେସ୍, ଆମେ ଆମ ତରଫରୁ ସବୁ ପ୍ରୋସେସ୍ କରିବୁ। ବାକି ହୋପ୍ ଫର୍ the best. କୁହନ୍ତୁ, ଆପଣମାନେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ପାଇଁ ରେଡ଼ି ଅଛନ୍ତି ତ?
ହଁ ସାର୍, ଆମେ ରେଡ଼ି ଅଛୁ। ଆମେ ଆଜି ଏଇଠି ରହିଯିବୁ।
ଠିକ୍ ଅଛି। ଆମର IVFର ଯାହା ଚାର୍ଜେସ୍ ଅଛି, ତାର ଫାଷ୍ଟ ଇନଷ୍ଟଲମେଣ୍ଟ ଆଜି ପେ କରିଦିଅନ୍ତୁ। ବାକି ପ୍ରୋସେସ୍ ପରେ ହେବ।
ଠିକ୍ ଅଛି sir, thank you sir, thank you.
Excuse me.
ଭୂମି, ଏତେ ବଡ଼ ଗୁଡ୍ ନ୍ୟୁଜ୍ ଶୁଣି ମୁଁ ଜମା ବି ବିଶ୍ୱାସ କରିପାରୁନି। ଏତେ ଦିନର ସ୍ୱପ୍ନ ଆଜି ସତ ହେବାକୁ ଯାଉଛି।
ହଁ ଆକାଶ, ଭୋଳା ବାବା ଆମ ଡାକ ଶୁଣିଛନ୍ତି। ଚାଲ, ଏବେ ଏଇ ଗୁଡ୍ ନ୍ୟୁଜ୍ଟା ଘରେ ଜଣେଇଦେବା।
ବଡ ବୋହୂ ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।